ମୁଁ କହୁଛି, ଯେମିତି ସେଦିନ ସୌମ୍ୟ ପଟ୍ଟନାୟକ କହିଥିଲେ ମୋ ନିଶ୍ୱାସରେ ହେଉନି, ମୁଁ ବି କହୁଛି ମୋ ନିଶ୍ୱାସରେ କଂଗ୍ରେସ ଏଠି ମୂଳପୋଛ ହେବ। କାହିଁକିନା ମୁଁ ଜଣେ ଚାକିରି ଛାଡ଼ି ଯେଉଁ କଂଗ୍ରେସକୁ ଆସିଥିଲି, ଯେଉଁ ଭଳିଆ ଚକ୍ରାନ୍ତ କରିକି ଏମାନେ ମୋତେ ବାହାରେ ରଖୁଛନ୍ତି, ମୁଁ କଂଗ୍ରେସର ଆସିବି, କଂଗ୍ରେସର ରହିବି, 2024ର କଂଗ୍ରେସର ଲଢ଼ିବି। ତାଙ୍କୁ ମୁଁ ଏତିକି ସୂଚେଇ ଦେଉଛି, କଂଗ୍ରେସର ମୁଁ ଟିକେଟ୍ ନେବି, 2024ର କଂଗ୍ରେସର ଲଢ଼ିବି। ମୁଁ ପ୍ରଥମେ କର୍ଣ୍ଣାଟକ ଜନସାଧାରଣଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି। ସେ ଆଜି ଆମର ଗଣତନ୍ତ୍ରକୁ ବଞ୍ଚାଇଛନ୍ତି। ଯେଉଁ ଗଣତନ୍ତ୍ରଟାକୁ ହତ୍ୟା କରୁଥିଲେ ଏଇ ବିଜେପି ସରକାର, ବିଜେପିର 2-3 ଜଣ ଦଲାଲ ମିଶି ଯେଉଁ ଗଣତନ୍ତ୍ରଟାକୁ ହତ୍ୟା କରୁଥିଲେ, ସେ ଗଣତନ୍ତ୍ର ଆଜି ରକ୍ଷା ହେଇଛି। ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେବି ଓ କଂଗ୍ରେସର ସେଠାକାର ନେତାଙ୍କୁ, ଶିବକୁମାର ହୁଅନ୍ତୁ କି ସିଦ୍ଧରାମୈୟା ହଉ, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ଗଣତନ୍ତ୍ର ବଞ୍ଚାଇଲେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଓଡ଼ିଶାର କଂଗ୍ରେସ ଯଦି ବଞ୍ଚିବ, ପ୍ରଥମେ ଆମର ଏଠୁ ପଟ୍ଟନାୟକ ଫ୍ୟାମିଲି ଯେଉଁ କଂଗ୍ରେସର କ୍ୟାନ୍ସର, ସେ କ୍ୟାନ୍ସରକୁ କାଢ଼ିବାକୁ ପଡ଼ିବ। ସେ କ୍ୟାନ୍ସର ଏଠି ବାହାରିବନି, ଦିଲ୍ଲୀ ଲେବୁଲର ଯାଇ ଯେତେ ଶୀଘ୍ର ସେ କ୍ୟାନ୍ସର ଆମ କଂଗ୍ରେସରୁ ଯିବ, ତାହେଲେ କଂଗ୍ରେସ ଏଠି କିଛିଟା ଆସିବ। ନହେଲେ କଂଗ୍ରେସ ଏଠି 2024ର ଶୂନ୍ୟ ହେବାକୁ ଯାଉଛି। ମୁଁ ଆଗରୁ କହିଥିଲି, ଏବେ ବି କହୁଛି। ଆଜ୍ଞା, ମୋର କ୍ଷତି କରିନାହାନ୍ତି। ଆପଣ ଗୋଟିଏ କାମ କରନ୍ତୁ, କାଲିଠୁ ଆମେ 10 ଦିନ ଚାଲନ୍ତୁ ଓଡ଼ିଶାରେ ବୁଲିବା। ପଟ୍ଟନାୟକ ଫ୍ୟାମିଲି ନାଁ କହିଲେ ଛୋଟ ଛୁଆଠୁ ବଡ଼ ଯାଏଁ, ଯୁବକ, ଛାତ୍ର, ବୃଦ୍ଧ ସମସ୍ତେ ଘୃଣା କରୁଛନ୍ତି। ମାନେ ଜାନକୀ ପଟ୍ଟନାୟକ ପାଇଁ ନୁହଁ, ଜାନକୀ ପଟ୍ଟନାୟକ ଜ୍ଞାନୀ, ଜାନକୀ ପଟ୍ଟନାୟକକୁ ତାରି ପାଖ ଲୋକ, ତାରି ଲୋକ, ନିଜ ଲୋକ ତାକୁ ବଦନାମ କରି ଖାଇ ଦେଇଛନ୍ତି। ଜାନକୀ ପଟ୍ଟନାୟକ ବହୁତ ଜ୍ଞାନୀ। ଏବଂ କଂଗ୍ରେସ କେବେ ଚାହୁଁନାହାନ୍ତି, କେହି ଆଉ ଚାହୁଁନାହାନ୍ତି, କର୍ମୀ ବି ଚାହୁଁନାହାନ୍ତି ପଟ୍ଟନାୟକ ଫ୍ୟାମିଲିକି। କାହିଁକିନା ପଟ୍ଟନାୟକ ଫ୍ୟାମିଲି ଦିଲ୍ଲୀ ସହିତ ଲିଙ୍କ ରଖି ଯିଏ ଆସିଲା ପ୍ରଭାରୀ ତାଙ୍କୁ ମଦ, ମାଂସ, ଅନ୍ୟାନ୍ୟ ଜିନିଷ ଯୋଗେଇ ସେ କଂଗ୍ରେସଟାକୁ ସଫା କରିବାକୁ ବସୁଛନ୍ତି ଏବଂ ସଫା କରୁଛନ୍ତି ମଧ୍ୟ। ଏଠି ମଧ୍ୟ ଝାରସୁଗୁଡ଼ାର ତାଙ୍କର ଗୋଟେ ଗ୍ରୁପ୍, ଗୋଟେ ଦଲାଲ ଅଛି ଯାଜପୁରର, ସେ ଦଲାଲ ତାଙ୍କର ଗୋଟେ ଗ୍ରୁପ୍ ନେଇକି ଯାଇଥିଲା। ସେ ଭିତରେ ଭିତରେ ଟଙ୍କା ବାଣ୍ଟିଲେ ଏବଂ କଂଗ୍ରେସକୁ ହରାଇବାକୁ ଚେଷ୍ଟା କଲେ, ଯଦ୍ୱାରା କି ଜିଲ୍ଲା ସଭାପତି ତାଙ୍କରି କଥାରେ ରିଜାଇନ୍ କଲା ସକାଳୁ, ସନ୍ଧ୍ୟାରେ ପୁଣି ଜଏନ୍ କଲା। ସେଇଠି ଆମର ଡ୍ୟାମେଜ୍ ହେଇଗଲା। ଯଦି 5000 ଭୋଟ ପାଇଥାନ୍ତେ ବି 10,000 ଭୋଟ, ସେଇଠୁ ଡ୍ୟାମେଜ୍ ହେଲା। ଆଉ ଶରତ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ। ସେ ଜ୍ଞାନୀ ଲୋକ ହେଲେ କ'ଣ ହେବ, ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ। ସେ ଗୋଟେ ହେଉଛି ରବର ଷ୍ଟାମ୍ପ, ଆଉ ସେ ଗୋଟେ ଛାୟା ସଭାପତି ରକମ ଅଛନ୍ତି, କିନ୍ତୁ ଅସଲ ସଭାପତି ହେଉଛନ୍ତି ପଟ୍ଟନାୟକ ଫ୍ୟାମିଲି, ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି। ମୁଁ କହିବି ଡାଇରେକ୍ଟ 80 ଭାଗ ଲୋକ ତାଙ୍କର। ଯଦି ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି 80 ଭାଗ ରହୁଛନ୍ତି, ଆଉ 20 ଭାଗ ଲୋକ ଏକତ୍ରିତ କରନ୍ତୁ, କଂଗ୍ରେସକୁ ବଜାଇବା ପାଇଁ ଉଦ୍ୟମ କରନ୍ତୁ, କିନ୍ତୁ କଂଗ୍ରେସକୁ ଖାଇବା ପାଇଁ ଆଉ ଉଦ୍ୟମ ନ କରନ୍ତୁ। ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି। ନାଇଁ, ନିରଞ୍ଜନ ପଟ୍ଟନାୟକର ଦକ୍ଷତା ଅଭାବ ନାହିଁ। ନିରଞ୍ଜନ ପଟ୍ଟନାୟକ ଜଣେ ଜ୍ଞାନୀ, ମୁଁ ଏବେ ବି କହୁଛି। ତାଙ୍କ ଭାଇ ସୌମ୍ୟ ପଟ୍ଟନାୟକ ବି ଜଣେ ଜ୍ଞାନୀ, କିନ୍ତୁ ତାଙ୍କ ପର ପିଢ଼ିଟା ପର କଥାର କବଳିତ ହେଇ ଆମର କିଛି ଯେଉଁ ସିକ୍ୟୁରିଟି ଗାର୍ଡ଼ ଭଳିଆ ଲୋକ, କିଛି ଖରାପ ଲୋକ, ଏ ଚେଲା କୁମାର ଗୋଟେ ଠିକ୍ ଲୋକ ନୁହଁ, ଯିଏକି ପଦେ କହିପାରୁନା, ହିନ୍ଦୀ ପଦେ କହିପାରୁନାହାନ୍ତି, ତାଙ୍କୁ ତୁମେ ରଖିବ ପ୍ରଭାରୀ। ଏଇ ହିନ୍ଦୀ ଭାଷା ଲୋକ ପ୍ରଭାରୀ ରଖିଲେ ଏଠି କେହି ବୁଝିବେନି। ଲୋକଙ୍କୁ ତ କିଛି ବୁଝେଇବା ଦରକାର। ମୁଁ ପଦମପୁର ବାଇ ଇଲେକ୍ସନ୍ ବି ଯାଇଥିଲି, ସେଠି ଗୋଟେ ମିଟିଂ ହେଉଥିଲା, ଚେଲା କୁମାର ଭାଷଣ ଦେଉଥିଲେ, ଲୋକ ଇଆଡ଼ୁ ସିଆଡ଼ୁ ଜିନିଷ ଫିଙ୍ଗିଲେ, କହିଲେ ସେ କ'ଣ କହୁଛି ଆମେ କିଛି ଜାଣିପାରୁନୁ, ହିନ୍ଦୀ ପଦେ ଜାଣିନି, ସେ ଆସି କାହିଁକି ଓଡ଼ିଶାଟାକୁ ଖତମ କରିବାକୁ ଚାହୁଁଛି କ'ଣ? ତାର ଯଦି ଗାଡ଼ି ଘୋଡ଼ା ଆଉ ପଇସା ପତ୍ର ଦରକାର ଅଛି, ଘର ଦ୍ୱାର ଦରକାର ଅଛି, ନେଇଯାଉନି। ନେଇକି ଯଦି ଛାଡ଼ି ଦିଅନ୍ତା କଂଗ୍ରେସ ନୈତିକତା ଦୃଷ୍ଟିରୁ, ଆଜି ଏଇ ଇଲେକ୍ସନ୍ ଫଳାଫଳ ପରେ ଯଦି ନୈତିକତା ଦୃଷ୍ଟିରୁ ଚେଲା କୁମାର ରିଜାଇନ୍ କରିଦିଏ, କଂଗ୍ରେସର 5% ଭୋଟ ବଢ଼ିଯିବ ଏବଂ କଂଗ୍ରେସର ନୂତନ ନେତୃତ୍ୱ ନିହାତି ଦରକାର କରୁଛି। ସେଦିନ ଯେଉଁ ମିଟିଂ ହେଇଥିଲା ସୂଚନା ଭବନ, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସେ ସତ୍ୟ, କଂଗ୍ରେସକୁ ମୂଳପୋଛ କରିବା ପାଇଁ ବର୍ତ୍ତମାନ ଗୋଟେ ଗୋଷ୍ଠୀ, କୁଚକ୍ରୀ ଗୋଷ୍ଠୀ, ଏଠୁ ମୂଳଠୁ ଡାଳ ଯାଏ, ପଲ୍ଲୀଠୁ ଦିଲ୍ଲୀ ଯାଏ ଚେଷ୍ଟା କରୁଛନ୍ତି, ଯେଉଁଦ୍ୱାରା କି କଂଗ୍ରେସର ଆଜି ଅବସ୍ଥା ଏଇଆ। ସେ କମିଟି କଥା କୁହନ୍ତୁନି, ଲାଜ ଲାଗୁଛି। କିଛି ଭଡ଼ାଟିଆ ଆସିକି ତା ଦେହରେ ଅଛନ୍ତି। ସୁର ରାଉତରାୟ ଯଦି କଂଗ୍ରେସର, ମୁଁ କହିବି ଓଡ଼ିଶାର ଏକ ନମ୍ବର ନେତା, ଜଣିଏ ବଞ୍ଚେଇକି ରଖିଛି କଂଗ୍ରେସକୁ। ସେ ଯାହା କହୁ ସୂଚନା ନାଗରେ ଡେଲି କିଛି କହି କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଆଟାକ୍ କରୁଛି ଏବଂ କଂଗ୍ରେସକୁ ବଞ୍ଚେଇ। ତଥାପି ବି 27 କମିଟି ଆଉ ନାହାନ୍ତି, କାହିଁକିନା ଶରତ ପଟ୍ଟନାୟକ ବହୁତ ବଡ଼ ବୁଦ୍ଧିମାନ ଲୋକଟା ତ, ତାଙ୍କୁ କାଢ଼ିଦେଲେ। ସେ କହିଲେ, କୁହନ୍ତି ମୁଁ କିଛି କରିନି, ସେମାନେ କରିଛନ୍ତି। ଯଦି ମୁଁ କିଛି କରିନି, ସେମାନେ କରୁଛନ୍ତି, ତମେ ରହିଛ କାହିଁ? 80% ଲୋକ ତାଙ୍କର। ଜଣେ ସିକ୍ୟୁରିଟି ଅଫିସର 80% ଲୋକ ରହିବେ, ସିଏ ତାର ଅନ୍ୟ ଲୋକଙ୍କୁ ଧରିକି ଚକମା ଦେଇକି ଜଣେ ଜଣେ ଲୋକ ଦୁଇ ଦୁଇ ଜାଗାରେ ରହିବେ। କ'ଣ ଏମିତି ହେଇଗଲା? ଗଣେଶ୍ୱର ବେହେରା ଏଡ଼େ ବଡ଼ ନେତା ହେଇଗଲା, ସେ ଦୁଇ ଜାଗାରେ ରହିବ? ଆଉ ଜଣେ ଲୋକ ସେଇପଟ ତାଙ୍କ ସାଇଡ଼୍, ତାଙ୍କ ଜଣେ ଯିଏ କଲେକ୍ସନ୍ କରୁଛନ୍ତି ସିଏ ଦୁଇ ଜାଗାରେ ରହିବେ, ସୁର ରାଉତରାୟ ରହିବେନି? ରଞ୍ଜୀବ ବିଶ୍ୱାଳ ଭଳିଆ ଲୋକ, ଭାରତ ବର୍ଷର ତାର ନାଁ ଅଛି, ତାକୁ ତୁମେ ପୁରା କାଟିଦେବ? ତାଙ୍କ ଭାଇକି ଯେ କାର୍ଯ୍ୟକାରୀ ସଭାପତିରୁ କାଟିଦେଲ, ସୁର ରାଉତରାୟକୁ କ୍ୟାମ୍ପେନିଂ କମିଟି ନ କରିକି ତୁମେ ବିଜୟ ପଟ୍ଟନାୟକ କ୍ୟାମ୍ପେନିଂ କମିଟି ରଖିଛ, ଯିଏ ସବୁ ପୁରା ଦୁର୍ନୀତିର ଗନ୍ତାଘର ବିଜୟ ପଟ୍ଟନାୟକ।
12 ବର୍ଷ ଦୁର୍ନୀତି କରି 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 ଯେଉଁ ବେଦାନ୍ତ ବିଶ୍ୱବିଦ୍ୟାଳୟରୁ ବହୁ ଦୁର୍ନୀତି ସେ କରିଛି, ସେ ଦୁର୍ନୀତିରୁ ବଞ୍ଚିବା ପାଇଁ ସେ ଆଜି କଂଗ୍ରେସକୁ ଆସିଛି। ତାକୁ ତୁମେ କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ୍ ରଖିବ? କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ୍ କାହାକୁ କୁହାଯାଏ? ଯେ ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ। ସିଏ କେବଳ ଓଡ଼ିଶାର ଗୋଟିଏ ଲୋକ, ସୁର ରାଉତରାୟ ଏବଂ ତାରା ବାହିନୀପତି। ତମେ ଯଦି ଯେତେ ଶୀଘ୍ର ସୁର ରାଉତରାୟ, ତାରା ବାହିନୀପତି, ମହମ୍ମଦ ମୁକିମ ଆଉ ରଞ୍ଜୀବ ବିଶ୍ୱାଳ ହେଉ କି ଚିରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ, ଏଇମାନଙ୍କୁ ପ୍ରାଧାନ୍ୟ ନ ଦେବ, କଂଗ୍ରେସ ଆଉ ଓଡ଼ିଶାରେ ରହିବ ନାହିଁ। ମୁଁ କହୁଛି, ଯେମିତି ସେଦିନ ସୌମ୍ୟ ପଟ୍ଟନାୟକ କହିଥିଲେ ମୋ ନିଶ୍ୱାସରେ ହେଉନି, ମୁଁ ବି କହୁଛି ମୋ ନିଶ୍ୱାସରେ କଂଗ୍ରେସ ଏଠି ମୂଳପୋଛ ହେବ। କାହିଁକିନା ମୁଁ ଜଣେ ଚାକିରି ଛାଡ଼ି ଯେଉଁ କଂଗ୍ରେସକୁ ଆସିଥିଲି, ଯେଉଁ ଭଳିଆ ଚକ୍ରାନ୍ତ କରିକି ଏମାନେ ମୋତେ ବାହାରେ ରଖୁଛନ୍ତି, ମୁଁ କଂଗ୍ରେସର ଆସିବି, କଂଗ୍ରେସର ରହିବି, 2024ର କଂଗ୍ରେସର ଲଢ଼ିବି। ତାଙ୍କୁ ମୁଁ ଏତିକି ସୂଚେଇ ଦେଉଛି, କଂଗ୍ରେସର ମୁଁ ଟିକେଟ୍ ନେବି, 2024ର କଂଗ୍ରେସର ଲଢ଼ିବି।